ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସୀତୁ ସବୁ ଭିଡ଼ିଓ ସୁଟ୍ କରିଛି, ତା ସହିତ କହିଛି। ଚାଲନ୍ତୁ, ସେ କେମିତି କ'ଣ ଭିଡ଼ିଓ ସୁଟ୍ କରିଛି, କ'ଣ କହିଛି, ଭିଡ଼ିଓ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଦିଦି ଆଜି ଗୋଟେ ପ୍ରକାର ସିଙ୍ଗଡ଼ା ବନାଉଛି। ଆପଣ ତ ସମସ୍ତେ ତିନିକୋଣିଆ ସିଙ୍ଗଡ଼ା ଖାଇଥିବେ। ଆଜି ଦିଦି ଗୋଟେ ଅଲଗା ପ୍ରକାର ସିଙ୍ଗଡ଼ା ବନାଉଛି। ଆପଣ ଯେତିକି ଖାଇବା ହିସାବରେ ଆପଣ ମଇଦା ନେବେ। ଆଉ 5 କପ୍ ନେଇଛୁ ଆମର। ତାପରେ ଲୁଣ, ତା ସ୍ୱାଦ ଅନୁସାରେ ଲୁଣ। ତାପରେ ତେଲ ଏଇଟା। ଏବେ ଟିକେ ତେଲ ଦେବା। ଆପଣ ଏଠି ଜୁଆଣି ବି ଦେଇପାରିବେ, କଳା ଜିରା ବି ଦେଇପାରିବେ, ଯାହା ଆପଣଙ୍କ ଏଠି ଥିବ ଆଭେଲେବୁଲ୍। ଆମର ଏଠି କଳା ଜିରା ଥିଲା ତ ଆମେ କଳା ଜିରା ଦେଇଦେଲୁ। ଫ୍ରେଣ୍ଡ, ଯେମିତି ଅଟାର ଡୋ ବନା ହୁଏ ସେଇଭଳିଆ ବନେଇବେ। ଆଗ ତାକୁ ଭଲକି ଚକଟି ଦେବେ, ତେଲ ଫେଲ ସବୁ ଦେଇ ସାରିଲା ପରେ ତାପରେ ତାକୁ ଗଳେଇବେ ପାଣି ଦେଇକି। ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଗୋଳେଇବେ। ଫ୍ରେଣ୍ଡସ୍, ଆମ ଯେଉଁ ଆଇଟମ୍ ହେଉଛି ସିଙ୍ଗଡ଼ା ବନା ହେଉଛି ଗୋଟେ ନୂଆ ପ୍ରକାର। ତା ପାଇଁ ଆମେ ଆଳୁ ଏଠି କେତେଟା ସିଝେଇଥିଲୁ, ତାକୁ ଚକଟି ଦେଇଛୁ। କିଛି ଦିଆହେଇନି, ଖାଲି ଆଳୁଟାକୁ ଚକଟି ହେଇଛି। ଏଇଟା ଆମ କରେଇ ବସିଛି, କରେଇ ତେଲ ଗରମ ହେଲାଣି।
ଏବେ ଆଳୁଟାକୁ ଆମେ ଏଠି ଦେଇକି ପିଆଜ, ଧନିଆ ପତ୍ର, ମସଲା ଫସଲା ଦେଇକି ଗୋଟେ ଷ୍ଟଫିଂ ବନେଇବା।
ଫ୍ରେଣ୍ଡସ୍, ଆମ କରେଇ ଗରମ ହେଇଗଲା। ଏବେ ଆମେ ଟିକେ ଶୁଖିଲା ଲଙ୍କା ପକାଇଦେବା, ଚିଡ଼ଚାଡ଼ ଚିଡ଼ଚାଡ଼। ତାପରେ ଗୋଟା ଜିରା, ତାପରେ ଏଠି ପିଆଜ କଟା ହେଇଥିଲା, ପିଆଜ। ତାକୁ ପୁରା ବେଶ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଟିକେ ଚଲେଇବା। ଫ୍ରେଣ୍ଡସ୍, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାକୁ ଏବେ ନା ଆମେ ଆଳୁ ପକେଇବା। ତାକୁ ଚଲେଇଦେବା। ତାପରେ ଏବେ ହଳଦୀ ଦେବା, ତାପରେ ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା, ଟିକେ ମିଟ୍ ମସଲା, ଚିକେନ ମସଲା, କାଶ୍ମୀର ଲଙ୍କା, ଏବେ ଭଜା ଜିରା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ତାକୁ ଗୋଳେଇଦେବା। ଫ୍ରେଣ୍ଡସ୍, ଆମର ଆଳୁ ରେଡ଼ି। ତାପରେ ଧନିଆ ପତ୍ର ଦେଇଦେବା, ପୁଣି ତାକୁ ଗୋଳେଇଦେବା। ଫ୍ରେଣ୍ଡସ୍, ଆମର ଆଳୁ ପୁରା ରେଡ଼ି। ଫ୍ରେଣ୍ଡସ୍, ଏପରି ବଡ଼ ବଡ଼ ଗୋଲା ନେବେ, ତାକୁ ପୁରା ଯେମିତି ରୁଟି ଯେମିତି ବେଲନ୍ତି ସେଇଭଳିଆ ପୁରା ବଡ଼ ବଡ଼ ବେଲି ଦେବେ। ତା ବେସ୍କୁ ବେଶୀ ପତଳା ବି ରଖିବେନି କି ବେଶୀ ମୋଟା ବି ରଖିବେନି। ଦେଖନ୍ତୁ, ଦିଦି କେତେ ସୁନ୍ଦର ଗୋଲ କରିକି ବେଲି ଦେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟାକୁ ପୁରା ରୁଟି ପରିକା, ପୁରା ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ବେଲା ପାଇଁ ପଡ଼ିବ। ଆଉ ତାପରେ କେମିତି କ'ଣ କରାହେଉଛି ଆପଣମାନେ ଦେଖନ୍ତୁ, ତାହେଲେ ଭଲ ଭାବେ ଜାଣିପାରିବେ। କେହି ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଜାଣିପାରିବେନି। ମଝିରେ କିଛି ଗୋଟେ ଆମକୁ ରଖିବା ପାଇଁ ପଡ଼ିବ, କିଛି ଗୋଟେ ଆମକୁ ରଖିବା ପଡ଼ିବ, ଯାହାଫଳରେ ତାର ଯେଉଁ ଷ୍ଟଫିଂ କରାହେଇଛି ଆଳୁଟାକୁ, ଦେଖନ୍ତୁ ଏଇଟାକୁ, ତାକୁ ଚାରି ସାଇଡ଼୍ରେ ତାକୁ ଭଲ ଭାବେ ମାନେ ଗୋଟେ ଲେପ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଏଇ ଟାଇପ୍ର। ଆଉ ଦେଖନ୍ତୁ, ଏଇ ମାନେ ମଝିରେ ଦେଲା ମାନେ ଆମକୁ ଚାରି ସାଇଡ଼୍ଟା ଲଗେଇ, ମାନେ ମଝିରେ ଆମକୁ ଦେବା ପାଇଁ ପଡ଼ିବନି, ଏଇଟା ଚାରି ସାଇଡ଼୍ରେ ଆଉ ଏମିତି ଗୋଲ କରି ପୁରା ପତଳା କି ଦେବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ଦିଆହେଉଛି। ଦେଖନ୍ତୁ, ଏମିତି ଚାରି ସାଇଡ଼୍ରେ ଲଗେଇଦେବା, ଯାହାଫଳରେ ମଝି ଅଂଶଟା ଯେଉଁ ରହିଲା ସେଥିରେ ଆଳୁ ଦେବାନି। ଚାଲନ୍ତୁ, ତାପରେ ଏବେ ତାକୁ ଭଲ ଭାବେ ପତଳା ପତଳା କି କଟିଂ କରାହେବ, କାରଣ ୟାର ଗୋଟେ ଅଛି କଟର ଗୋଟେ ଅଛି, ଯାହାଫଳରେ ଆମ ପାଖରେ ନାହିଁ, ସେଥିପାଇଁ ଆମେ ଛୁରୀ ସାହାଯ୍ୟରେ ତାକୁ କାମ ଚଳେଇ ଦେଉଛୁ। ଦେଖନ୍ତୁ, ଏମିତି ପୁରା ପତଳା ପତଳା କି ତାକୁ କଟିଂ ହେବ।
ଛୁରୀଟା ବୋଲି ଭଲ ଭାବେ ଟିକେ ହଉନି, ଲାଗିଯାଉଛି। କଟରଟା ହେଲେ ସାଙ୍ଗେ ସାଙ୍ଗେ କାଟି ହେବ। ଦେଖନ୍ତୁ, ପୁରା ପତଳା ପତଳା ତାକୁ କଟିଂ ହେବ। କଟର ସାହାଯ୍ୟରେ ହେଲେ ବହୁତ ଶୀଘ୍ର ସାରା କଟିଂ ହେଇଥାନ୍ତା ଆଉ ଭଲ ଭାବେ ହେଇଥାନ୍ତା ଟିକେ। ଛୁରୀରେ ଟିକେ ଅସୁବିଧା ହେଉଛି, ତଥାପି ବହୁତ ଭଲ ହେଇଛି। ଦେଖନ୍ତୁ, କଟିଂଟା ପୁରା ପତଳା ପତଳା ହେବ ଏମିତି। ଚାଲନ୍ତୁ, ଏବେ ଦେଖନ୍ତୁ ୟା ପରେ କ'ଣ ହେଉଛି। ମଝିରେ ଟିକେ ପାଣି ଲଗେଇଦେବା, ଯାହାଫଳରେ ଏବେ ରୋଲ୍ ପରିକା କରିବା ପାଇଁ ପଡ଼ିବ। ଏଟା ପାଣି ଦେଇଦେଲେ ସେ ଆଉ ଖୋଲିବ ନାହିଁ। ଦେଖନ୍ତୁ, ଏମିତି ପୁରା ପତଳା ପତଳା ରୋଲ୍ ହେବ ଏଟା। ଦେଖନ୍ତୁ, ଲାଷ୍ଟରେ ଯେଉଁ ପାଣି ଦିଆହେଲା ସେଟା ଲାଗିକି ରହିଯିବ। ପାଣି ଦିଆହେଇଛି, ଖୋଲିବନି। ଦେଖନ୍ତୁ, ଚାଲନ୍ତୁ, ଏଗୁଡ଼ା ସବୁ ସେମିତି ଆମକୁ କରିବା ପାଇଁ ପଡ଼ିବ। ଆହୁରି ବହୁତ ସାରା ଅଛି। ଦେଖନ୍ତୁ, ଏଗୁଡ଼ା ପୁରା କମ୍ପ୍ଲିଟ୍ ହେଇସାରୁ। ଦେଖନ୍ତୁ, ଏଇ ଟାଇପ୍ର ରୋଲ୍ ହେବ ସବୁଗୁଡ଼ା। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା ଏଗୁଡ଼ା। ଦେଖନ୍ତୁ, ଏପଟେ ଗୋଟେ ଥାଳି ହେଇଛି, ଏଇଟା ଗୋଟେ ଥାଳି ହେଇଛି, ଏଇଟା ହେଇଛି ଗୋଟେ ଥାଳି। ମାନେ ଆଉ ଅଳ୍ପ ଦିଟା ହେଇଥିଲେ ହେଇଥାନ୍ତା ଗୋଟେ ଥାଳି। ଏଇଟା ବି ତିନି ଥାଳି ହେଇଗଲା। ଆଉ ଦିଟା ଗୋଲା ବଳିଗଲା, ସେଗୁଡ଼ା ଏବେ ଗୀତା ନିମକି ଛାଣିଦେବ ନାଇଁ ତ? ସେଇଟା ଗୋଟେ ଦେଖନ୍ତୁ, ଗୋଟେ ଉଡ଼ିଲା, ଆଉ ଏଇଟା ଗୋଟେ ବେଲୁଛି। ଏଗୁଡ଼ା ଦିଟା ଏବେ ବଳିଗଲା ଦିଟା, ସେଗୁଡ଼ା ସେ ଏବେ ନିମକି ଛାଣିଦେବ। ଚାଲନ୍ତୁ, ୟା ପରେ ସେ ଆଉ କ'ଣ କରୁଛି ମୁଁ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡ, ଦେଖନ୍ତୁ, ଏତିକି ନିମକି ହେଲା। ଆଉ ଏପଟେ ତେଲ କଢ଼େଇ ବସିଲା। ଚାଲନ୍ତୁ, ଏବେ ସବୁ ବେଲା ବେଲି କଟାକଟି ସବୁ ହେଇଗଲା କମ୍ପ୍ଲିଟ୍। ଏବେ ଛଣାଛୁଣି ଆରମ୍ଭ କରିବା। ସେଗୁଡ଼ା ଆଣରେ ଛୁଆମାନେ। ଯା ସୀତୁ, ସେଗୁଡ଼ା ଆଣିବୁ ଯା, ଯୋଉ ଥାଳିରେ ଅଛି।
ଆରେ, ଗୋଟେ ତଳେ ପଡ଼ିଛି।
ଦେଖନ୍ତୁ, ଆମର ନିମକି ଛଣା ଚାଲିଛି ଏବେ। ଯୋଉଗୁଡ଼ା ବଳିଗୁଡ଼ା ସେଗୁଡ଼ା ଏବେ ନିମକି ଛଣା। ଧୀରେ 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 ଧୀରେ, ତେଲ କଢ଼େଇ ବସି। ଚାଲନ୍ତୁ, ନିମକି ଛଣା ହେଇଗଲା। ଏବେ ଆସିଗଲା
ମାନେ ଥଣ୍ଡା କରିବ।
ଏଗୁଡ଼ା।
ହଁ ତ।
ଏଟା କାଢ଼ିଦେ।
ଆହୁରି ହବ ବେଲା।
ଆଉ ଗୋଟେ ଥାଳି ରଖ। ହଁ, ଗୋଟେ ଥାଳି ତଳେ ରଖ, ଗୋଟେ ଥାଳି ସେଟା ଦିଟା।
ଆଗେ ଯୋଉଟା କରିଥିଲେ ସେଇଟା ପକେଇବା।
ହୁଁ, ସେଇଟା। ଏବେ କ'ଣ ଛାଣିବ ଛୁଆମାନେ?
କ୍ରେୟନ୍ସ।
କ୍ରେୟନ୍ସ। ଗୀତୁ କହ।
କ୍ରେୟନ୍ସ।
ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲିଛି, ଏବେ ବି ସରିନି। ଆଉ ଏତିକି ରହିଲା, ଆହୁରି ଅଛି ନା ସେପଟେ। ଆଉ କାରଣ ଯେଉଁ ଟିକେ ଡେରି ହେଉଛି, କମ୍ ଆଞ୍ଚରେ ଏଇଟା ହେବ। କମ୍ ଆଞ୍ଚରେ ଦେଇକି କଲେ ହେବ, ନହେଲେ ଆମର ଯେଉଁ କ୍ରିସ୍ପି ଲାଗେ, ଯେଉଁ ମାନେ କୁଡ଼ୁମ କୁଡ଼ୁମ, ସେଟା ପୁଣି ଲାଗି ମାନେ ନେଇକି ଲାଗିବନି। ସେଇଥିପାଇଁ କମ୍ ଆଞ୍ଚରେ କଲେ ଧୀରେ ଧୀରେ ସିଏ ହେବ ଆଉ ଭଲ ଲାଗିବ ଖାଇଲା ବେଳକୁ ତା ଟେଷ୍ଟ। ଖାଇସାରିଲେଣି, ଟେଷ୍ଟ ବଢ଼ିଆ ଅଛି। ଏପଟେ ଛଣା ଚାଲି, ସମସ୍ତେ ଗୋଟେ ଗୋଟେ ନେଇକି ଖାଉଛନ୍ତି। ଆଉ ଏବେ ଦେଖନ୍ତୁ, ଏପଟେ ଅଟା ବି ଦଳା ଅଛି, ରୁଟି ହେଇନି, ରୁଟି ହେବ, ଖାଲି ତରକାରୀ ହେଇସାରିଛି। ଦେଖନ୍ତୁ, ମଟର ଆଳୁ ତରକାରୀ ହେଇଛି। ତା ସହିତ ଦେଖନ୍ତୁ, ଏପଟେ ପୁଣି ବନ୍ଧାକୋବି, ଏଟା ବନ୍ଧାକୋବି କଟା ହେଇଛି, କଟା ନାହିଁ ତ କୋରା ହେଇଛି। ବନ୍ଧାକୋବି କୋରା ହେଇଛି, ମଞ୍ଚୁରିଆନ ହବ। ଏଗୁଡ଼ା ସରିଲା ପରେ ରୁଟି ହବ ଆଉ ମଞ୍ଚୁରିଆନ ହବ। ଏଗୁଡ଼ା କେତେବେଳେ ସରୁଛି ଦେଖିବା, ଚାଲିଛି ତ। ଆଉ ଦୁଇ ଜଣ ସାରା ତ ତାଙ୍କର ଏଥିରେ ଟାଇମ୍ ଆଜି ହେଇଗଲା, ତଥାପି 3-4 ଘଣ୍ଟା ଲାଗିଗଲା। କାରଣ ଯୋଗୁଁ ଏଗୁଡ଼ା ବହୁତ ସମୟ ଲାଗିଲା। ବେଲିବ ତ ପୁଣି ତାକୁ ସାଇଜରେ କଟିଂ କରତେ ପଡ଼ିଲା, ତାକୁ ମୁଡ଼ବା ପାଇଁ ପଡ଼ିଲା, ସେଥିପାଇଁ ବହୁତ ସମୟ ଲାଗିଲା ନେଇକି, ବହୁତ ସମୟ ଲାଗିଲା। ଚାଲ, ଏଗୁଡ଼ା ସରୁ, ତାପରେ ରୁଟି ହବ ଆଉ ମଞ୍ଚୁରିଆନ ହବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ଯେମିତି ଦେଖାଯାଉଛି, ଟେଷ୍ଟ ବି ସେମିତି ହେଇଛି। କାରଣ ଗୋଟେ ଗୋଟେ ସବୁ ଗରମ ଗରମ ନେଇକି ଖାଇଲେଣି।
ଆଉ ଜଣକ ଦେଖନ୍ତୁ, ତୁ କ'ଣ କରୁଛୁ ଲୋ? ରୁହନ୍ତୁ, ସେ କ'ଣ କରୁଛି, ସେ ଆସିଲେ ତା ନିଜେ କହିବ। ହଁ, ସେ ଫେସିଆଲ କରୁଛି। କୋଉ ଫେସିଆଲ? ମାମା ଆର୍ଥର ଗୋଟେ ଫେସିଆଲ।
ଏଟା କରିସାରିଲି, ତାପରେ କି କରିବି ପଚାରିବି।
ସେ ତା ବଡ଼ ଭଉଣୀକୁ ପଚାରୁଛି, ମାନେ ଗୋଟେ କରିସାରିଛି, ପୁଣି ଆସିକି ପଚାରୁଛି, ପୁଣି ଆଉ ଗୋଟେ ଆସିକି ପଚାରୁଛି। କ'ଣ କଲୁ କହିଦେ ସାଙ୍ଗମାନଙ୍କୁ।
ଫେସିଆଲ କିଟ୍ ଗୋଟେ ନ୍ୟୁ ଲଞ୍ଚ ହେଇଛି ମାମା, ତ ସେ ଫେସିଆଲ କରୁଛି।
କରିଥିଲି, ଯୋଉଟା ନ ପାରିଲେ ଆଁ?
ନିଜେ ନା ଘରେ ତ ମୁଁ ତ କିଛି ଜାଣିନି, ଦିଦି ଯାହା କହୁଛି ସେଇ।
ହଁ, ଦିଦି ପାଖକୁ ପଳେଇ ଆସିଛି ନେଇକି, ଯୋଉଟା ନ ଜାଣିଛି ପଚାରି ଦଉଛି, ଫେର ଯାଇକି ଲଗଉଛି।
ସେଇ ଡାଇରେକ୍ସନରେ ଘୁରା ତାକୁ। ଯୋଉ ଡାଇରେକ୍ସନରେ ସେଟା ଘୁରା ହେଇଛି ନା, ସେଇ ଡାଇରେକ୍ସନରେ ଘୁରା ହେଲେ।
ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା, ଛଣାଛଣି ବି ସରିଲା। ଦେଖନ୍ତୁ, ସରିଲା। ହଁ।
ତାକୁ କରିବା କେତେ ସାଇଜର ଦରକାର?
ଦେଖନ୍ତୁ ଫ୍ରେଣ୍ଡସ୍।
କ୍ରିସ୍ପି ହେଇଛି ପୁରା।
ହୁଁ।
କ୍ରିସ୍ପି ହେଇଛି।
କ୍ରିସ୍ପି ହେଇଛି। ହଁ, ଚାଲ, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଚାଲ, ଏବେ ଖାଇବ କି ପଛରେ ଖାଇବ? ଗରମ ଗରମ ଅଛି, ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ମାମା ଆର୍ଥର ରାତିରେ ବି ସେ ତାର ଫେସିଆଲ କରେ।
ସଫ୍ଟ ସଫ୍ଟ।
ହୁଁ, ବଢ଼ିଆ ଲାଗେ, ସଫ୍ଟ ଲାଗେ। ଚାଲ, ସସ୍ ଆସିଗଲା। ଆଉ ଏବେ ଗରମ ଗରମ ଅଛି, ଛୁଆଙ୍କୁ ଦେଇଦେବା ଖାଇବା ପାଇଁ। ସମସ୍ତେ ଖାଇଦେବା ଧୀରେ ଧୀରେ। ବାବୁ ସେ ମୋବାଇଲ ଦେଖୁଥିଲା, ଯେମିତି ସୀତୁ ନେଇଗଲା ମୋବାଇଲ, ଆପଣ ଦେଖନ୍ତୁ ସେ ପେଟେଇକି ପଡ଼ିଛି ତାର।